ଆସ୍ଥା, ବିଶ୍ୱାସ ଏବଂ ଆଦିବାସୀଙ୍କ ପରମ୍ପରାରେ ଚାଲିଛି ପୂଜା। କୁମାର ପୂର୍ଣ୍ଣିମାରେ ମୋହନଗିରି ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ମା ଡୋକରୀ ବୁଢ଼ୀଙ୍କ ଦଶରା। ମା'ଙ୍କୁ ଡାକିଦେଲେ ଓ କରନ୍ତି ବୋଲି ଦୂରଦୂରାନ୍ତରରୁ ଧାଇଁ ଆସନ୍ତି ଶ୍ରଦ୍ଧାଳୁ। କୁମାର ପୂର୍ଣ୍ଣିମାରେ ଥୁଆମୁଲରାମପୁର ମୋହନଗିରି ପାହାଡ଼ ଶିଖରରେ ଥିବା ଅଞ୍ଚଳର ଇଷ୍ଟଦେବୀ ଡୋକରୀଙ୍କ ଦଶହରା ଖୁବ୍ ଧୁମଧାମରେ କରାଯାଏ। ନାଗବଂଶୀୟ ରାଜା ପ୍ରଥମେ ଏହି ମୋହନଗିରିଠାରେ ଡୋକରୀ ଦେବୀଙ୍କ ସ୍ଥାପନା କରି ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ବିଶ୍ୱାସ ଅଛି, ମାଙ୍କ ପାଖରେ ଯାହା ମାନସିକ କଲେ ତାହା ପୂରଣ ହୁଏ।
ବହୁତ ପରମପୁରୁଷ ଆଗରୁ ଆମେ ନାଇଁ ଜାଣୁ, ଆମ ଦାଦି ପୁରୁଷରୁ ଏ ପୂଜାଟା ଚାଲିଛି। ମା ଡୋକରୀ ମାଙ୍କର ମୋହନଗିରି ଚାଲିଛି।
ଏନେ ତ ମାଆଙ୍କର ପରମ୍ପରା ତ ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମା ଦିନ ଏଇଟା ପାଳନ ହୁଏ। ଏଇଟା ବହୁତ ପୁରୁଣା ପୀଠ। ଏଇଟା ହେଉଛି ବ୍ରିଟିଶ ଶାସନ ପରେ ପରେ ଆମର ରାଜା ଯେତିକି ବେଲକେ ଲୁକି ଆସିକରି ଏନେ ସ୍ଥାପନା କରିଛନ୍। ଏଇଟା ହେଲା ମା ଡୁକରି ପୀଠ। ଏଠି ବହୁତ ଏବେ ତ ଆଗେ ହେଉଛି ଟିକେ କମ୍ ହେଉଥିଲେ, ଏବେ ବହୁତ ବିଖ୍ୟାତ ହେବା ପରେ ଲୋକ ଜଣାଶୁଣା ହେଲେ ହଜାର ହଜାର ଭକ୍ତ ଆସୁଛନ୍। ଛେଲି, କୁକୁଡ଼ା, ପାରା, ତାପରେ ପୋଡ଼ ବଲି ବି ମଧ୍ୟ ହେଉଛି।
ମନସ୍କାମନା ପୂର୍ଣ୍ଣ ହେଲେ ଯାତ୍ରା ସମୟରେ ଶହ ଶହ ମାନସିକଧାରୀ ଆସି ବଳି ପୂଜା କରନ୍ତି। 2 ଦିନ ଧରି ପୂଜା ଅର୍ଚ୍ଚନା କରି ମାନସିକଧାରୀଙ୍କ ବଳି ପୂଜା କରାଯାଇଥାଏ। ମହୁରୀ ନିଶାନ ବାଦ୍ୟରେ ମାଙ୍କ ବାଜା ବଜାଇ ଦେବୀଙ୍କୁ ଖୁସି କରାଇଥାନ୍ତି ମୋହନଗିରିବାସୀ।
ବହୁତ ପ୍ରାଚୀନ ଗାଁଟା ଏଇଟା। କମ୍ ସେ କମ୍ ନାଇଁ ହେଲେ ବି ଆପଣଙ୍କର 400 ବରଷ ଉର୍ଦ୍ଧ୍ୱ ହେବ ଏଇ ଡୁକରି ଠାକୁରାଣୀ ପୀଠ। ଆମର କୁମାର ପୂର୍ଣ୍ଣିମା ଦିନ ଏଠି ପୂଜା ହୁଏ, ଯେମିତିକି ଆପଣ ଦେଖନ୍ତୁ, ରାୟଗଡ଼ା କଲ୍ୟାଣସିଂହପୁର ଏରିଆରୁ ବି ଲୋକ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସନ୍।
ଦେବୀ ଉପରେ ବହୁତ ସମ୍ପର୍କ ବିଶ୍ୱାସ ଅଛି ଆଜ୍ଞା। ଆମେ ମା ଦେଖ ଆମକେ ଗୋଟେ ରକ୍ଷା କର, ବିପଦ ପଡ଼ିଛେ ବୋଲେ ମା ଆମକୁ ଟିକେ ସାହାଯ୍ୟ କରୁଛେ। ସେତିକି ଗୋଟେ ଆମର ବିଶ୍ୱାସ ନା। ଆରି ଆମର ଦୁଃଖେ ସୁଖେ ଭଲେ ମନ୍ଦେ ମା ଟିକେ ଆମକେ ଆଖି ଦୃଷ୍ଟି ଦଉଛନ୍। ଆମର ପରିବାର ପିଲା ଟୁକୁଲି ସେ ଜାଗାନେ ଆମେ ଅଛୁ।
मैं तो माँ डुकरी को आगे से मानती हूँ और मैं तालगुड़ डुकरी माँ पूजा में देखी हूँ, जानती हूँ और यहाँ पे पहली बार आई हूँ तो मुझे और अच्छा लग रहा है और यहाँ का लोगों का भक्ति देख के भी बहुत अच्छा लग रहा है।
ବହୁ ପୁରାତନ ଶକ୍ତିପୀଠ ହେଉଛି ମୋହନଗିରିର ମା ଡୋକରୀ ଦେବୀଙ୍କ ପୀଠ। ଆଦିବାସୀ ପରମ୍ପରାରେ ଉପାସନା ହେଉଥିବା ମାଙ୍କୁ ଦର୍ଶନ ପାଇଁ ପ୍ରତିଦିନ ଦୂରଦୂରାନ୍ତରରୁ ଆସନ୍ତି ହଜାର ହଜାର ଭକ୍ତ ଆଉ ଶ୍ରଦ୍ଧାଳୁ। କଳାହାଣ୍ଡିରୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।